ସମସ୍ତଙ୍କୁ ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସମର୍ଥନ ପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏଇ ମଞ୍ଚ ଆଜି ଯାହା ପାଇଁ ତିଆରି ହୋଇଛି, ଯାହା ପାଇଁ ଏଇ ମଞ୍ଚ କାର୍ଯ୍ୟକାରିତା ହେଉଛି, ସେଇମାନଙ୍କୁ ସମ୍ବର୍ଦ୍ଧନା କରିବାର ସମୟ ଆସିଯାଇଛି। ସମସ୍ତଙ୍କୁ ଅନୁରୋଧ କରିବି କରତାଳି ଦେଇ ସ୍ୱାଗତ କରିବା ପାଇଁ ସେଇ ଅତିଥିମାନଙ୍କୁ, ଯେଉଁ ଅତିଥିମାନେ ଏହି ମଞ୍ଚକୁ ସମ୍ମାନ ଜଣାଇଛନ୍ତି। ଏଇ ତ ଦର୍ଶକ ବନ୍ଧୁ, ସେଇମାନଙ୍କୁ ନିମନ୍ତ୍ରଣ କରିବା। ଦୟାକରି ଅନୁରୋଧ କରିବି ସମସ୍ତ ମଞ୍ଚକୁ ଆସିବା ପାଇଁ। ସହିତ କୋଷାଧ୍ୟକ୍ଷ ଗଙ୍ଗାଧର ନାୟକ ଏବଂ ଚାଲିଥିବା ନାଟକର ଆୟୋଜିତ ସନ୍ତୋଷ ପାଇକରାୟ ସାରଙ୍କୁ, ଯାହାଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ କେବଳ ମୈତ୍ରୀର ସାଂସ୍କୃତିକ କ୍ଲବରେ ନୁହେଁ, ଶିବାନୀ ଗଣନାଟ୍ୟରୁ ଆରମ୍ଭ କରି କୋଣାର୍କ ଗଣନାଟ୍ୟ ପର୍ଯ୍ୟନ୍ତ ବହୁତ ଗଣନାଟ୍ୟରେ ସେ ନିର୍ଦ୍ଦେଶକ ଦେଇ ଆସିଛନ୍ତି। ତା ସହିତ ଅନୁରୋଧ କରିବି ଫନି ଭାଇଙ୍କୁ, ଫନି ଭୂଷଣ ମହାନ୍ତି, ଯାହାଙ୍କର ତତ୍ତ୍ୱାବଧାନରେ, ଯାହାଙ୍କର ଆଶୀର୍ବାଦରେ ଆଜି ମଞ୍ଚ ପରିଚାଳିତ ହେଉଛି। ତା ସହିତ ଅନୁରୋଧ କରିବି ବିକ୍ରମ ନାୟକ, ବିକ୍ରମ ଭାଇଙ୍କୁ, ବିକ୍ରମ ବଡ଼ ଭାଇଙ୍କୁ ଅନୁରୋଧ କରିବି ସେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ। ଆଶା କରିବି ଗୋଟେ କରତାଳି ହେଇଯାଉ। ଧନ୍ୟବାଦ। ସମ୍ବର୍ଦ୍ଧନାର ସମୟ ଆସିଯାଇଛି। ରଞ୍ଜନକୁ ଅନୁରୋଧ କରିବି ଆଗକୁ ଆସନ୍ତୁ। ତ ଅନୁରୋଧ କରିବି ବସନ୍ତ ଭାଇ, ବସନ୍ତ ମହାନ୍ତିକୁ ଭାଗୀରଥି ସାରଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଗୋଟେ କରାଳ ତାଳି ଆଶା କରୁଛି। ପ୍ରତାପ ନାୟକ, ପ୍ରତାପ ମାମୁଙ୍କୁ ଅନୁରୋଧ କରିବି ବେଣୁଧର ବଡ଼କୁ ସମାଦର କରିବି। ଲକି ମହାନ୍ତି, ଲକି ଭାଇକୁ ଅନୁରୋଧ କରିବି ଗ୍ରାମର କୋଷାଧ୍ୟକ୍ଷ ଗଙ୍ଗାଧର ସାରଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଜ୍ୟୋତିରଞ୍ଜନ ଜେନା, ଜ୍ୟୋତିରଞ୍ଜନ ଜେନାକୁ ଅନୁରୋଧ କରିବେ ବରିଷ୍ଠ ନିର୍ଦ୍ଦେଶକ ସନ୍ତୋଷ ସାରଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଟିକେ କରତାଳି। ଜନକ ଭାଇଙ୍କୁ ଅନୁରୋଧ କରିବି, ଫନି ଭାଇଙ୍କୁ, ସୁଦୂର ଇଂଲଣ୍ଡ ସହରରୁ ଯେଉଁ ଆସିଛନ୍ତି, ଲଣ୍ଡନ ସହରରୁ, ଫନି ଭାଇଙ୍କୁ ସମ୍ବର୍ଦ୍ଧନା ଜଣାଇବେ, ଯାହାଙ୍କର ତତ୍ତ୍ୱାବଧାନରେ, ଯାହାଙ୍କ ଦ୍ୱାରା ଆଜି ନାଟକଟି, ମଞ୍ଚସ୍ଥ ନାଟକଟି ହେବାକୁ ଯାଉଛି, ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ। ତତ୍ସହିତ ଅନୁରୋଧ କରିବି ରଞ୍ଜନକୁ, ଯିଏକି ଆମର ବଡ଼ ଭାଇ ବିକ୍ରମ ଭାଇଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ସାନ ଭାଇଙ୍କ ପାଖରେ ଯଦି କିଏ ପ୍ରଥମେ ମୁଣ୍ଡରେ ହାତ ଦିଅନ୍ତି, ସେ ହେଉଛନ୍ତି ବିକ୍ରମ ଭାଇ। ଅନୁରୋଧ କରିବି ସମସ୍ତେ ତାଙ୍କ ପାଇଁ ଗୋଟେ କରତାଳି ଦେବେ। ଧନ୍ୟବାଦ। ତତ୍ସହିତ ଅନୁରୋଧ କରିବି ଆଜିର ଏହି ମଞ୍ଚସ୍ତରୀୟ ସମସ୍ତ ଅତିଥିମାନଙ୍କୁ, ପ୍ରଥମେ ଭାଗୀ ସାର୍ଙ୍କୁ ଅନୁରୋଧ କରିବେ ସମସ୍ତଙ୍କ ପାଇଁ କିଛି ଉପଦେଶ ଦେବା ପାଇଁ ଏବଂ ତାଙ୍କର ନିଜର ବକ୍ତବ୍ୟ ଦେବା ପାଇଁ।
ଗ୍ରାମର ଏବଂ ବାହାରୁ ଆସିଥିବା ସମସ୍ତ ଭଦ୍ର ବ୍ୟକ୍ତି, ମା ଭଉଣୀ ଭାଇମାନଙ୍କୁ ଗ୍ରାମ ତରଫରୁ ଅଭିନନ୍ଦନ। ବଡ଼ ଭାଇମାନଙ୍କୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଧନୁଯାତ୍ରାରେ ସହଯୋଗ କରି ଗ୍ରାମର ଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ। ଆଗରୁ ଆମ ଗ୍ରାମର ବଡ଼ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜାରି ରଖିଥିଲେ। ଏବେ ସାନ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜାରି ରଖି ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିଥିବାରୁ ସବୁ ଛୋଟ ବଡ଼ ପିଲା ସମସ୍ତଙ୍କୁ ଗ୍ରାମ ତରଫରୁ ଅଭିନନ୍ଦନ ଜଣାଉଛି। ଆଉ ଗୋଟିଏ କଥା ହେଲା, ସମସ୍ତଙ୍କର ଏହି ମନୋବୃତ୍ତି ରହୁ, ସମସ୍ତେ ଗ୍ରାମ ଅଭିମୁଖୀ ହୁଅନ୍ତୁ। ଗୋଟିଏ ପିଲା ମୋର ନାତି ହବ, ସୁଦୂର ଇଂଲଣ୍ଡରେ ଥିଲାବେଳେ ଆପଣମାନଙ୍କର ଗାଁ ପ୍ରେମ ତାକୁ ଟାଣି ଆଣିଛି ଏଇ ରଙ୍ଗମଞ୍ଚକୁ। ତେଣୁ ସମସ୍ତେ ଗାଁର ବଡ଼ ପିଲାମାନେ, ଛୋଟ ପିଲାମାନେ, ଯେଉଁମାନଙ୍କର ପ୍ରୟାସ ଆଜି ଏଇ ରଙ୍ଗମଞ୍ଚ ଧାନଚେଙ୍ଗଡ଼ାରେ ଦୀର୍ଘ 20 ବର୍ଷ ହେଲା ଚାଲିଛି, ସେଇ ବଡ଼ ପିଲାମାନଙ୍କୁ ମଧ୍ୟ ଧନ୍ୟବାଦ। ଯେଉଁମାନେ ଯୁବକ ପିଲାମାନଙ୍କୁ ବି ଅନୁରୋଧ କରିବି, ସମସ୍ତେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ ନ କରି ଆମ ଗ୍ରାମର ଟେକ ରଖିବା ପାଇଁ ସମସ୍ତେ ସହଯୋଗ କରିବେ ଏବଂ କେହି ହେଲେ ବିଶୃଙ୍ଖଳିତ ଆଚରଣ କରିବେ ନାହିଁ। ଶେଷରେ, ସମୟ ତ ରାତି ଅଧିକ ହେଲାଣି, ଆଉ ବହୁତ କିଛି କହୁନି। ଗ୍ରାମର ସର୍ବ ପୁରାତନ ମନ୍ଦିର ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ତିଆରି ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଗ୍ରାମର ଭାଇ ଭଉଣୀ କୁଟୁମ୍ବ ଯିଏ ବନ୍ଧୁବାନ୍ଧବ ସବୁଠି ଅଛନ୍ତି, ସମସ୍ତ ପିଲାମାନଙ୍କୁ ମୋର ଅନୁରୋଧ, ମା ଠାକୁରାଣୀଙ୍କ ମନ୍ଦିର ଆପଣଙ୍କ ଦାନ ଅପେକ୍ଷାରେ ରହିଲା। ତେଣୁ ସମସ୍ତେ ଦାନ କରି ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ମୁଁ ସମସ୍ତଙ୍କୁ ଗ୍ରାମ ତରଫରୁ ଅନୁରୋଧ ଆଜି ରଖୁଛି। ତେଣୁ ବ୍ରାହ୍ମଣୀ ଦେବୀଙ୍କ ମନ୍ଦିରକୁ ଆମେ ଆଗାମୀ ଦିନରେ ପ୍ରତିଷ୍ଠା କରିବା ପାଇଁ ଗ୍ରାମର ଝିଅମାନେ, ମା ମାନେ, ଭଉଣୀମାନେ, ଭାଇମାନେ, ଯୁବକ ବନ୍ଧୁମାନେ ଯିଏ ଯୋଉଠି ଅଛନ୍ତି ସମସ୍ତେ ଅକୁଣ୍ଠ ଚିତ୍ତରେ ମା ବ୍ରାହ୍ମଣୀ ଦେବୀ ମନ୍ଦିରକୁ ଦାନ କଲେ ଆମେ ହୁଏତ ଆଉ 2-3 ମାସ ପରେ ଏଇଠି ଏକାଠି ହେଇପାରିବା। ତେଣୁ ସମସ୍ତେ ବ୍ରାହ୍ମଣୀ ଦେବୀ ମନ୍ଦିରକୁ ଦାନ କରିବା ପାଇଁ ସମସ୍ତଙ୍କୁ ଗ୍ରାମ ତରଫରୁ ମୁଁ ଅନୁରୋଧ ରଖୁଛି। ଏବଂ ଯୋଉ ଯୁବକ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଚେଷ୍ଟା ଆପଣମାନଙ୍କୁ ଏଠିକି ଟାଣି ଆଣିଛି, ତାଙ୍କୁ ଉତ୍ସାହିତ କରିବା ସହିତ ଶେଷ ପର୍ଯ୍ୟନ୍ତ ନାଟକ ଦେଖିବା ପାଇଁ ଗ୍ରାମ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି। ଯଦି କୌଣସି ଭାଇ ବା ପିଲାମାନେ ନାଟକ ଚାଲିଥିଲା ବେଳେ ଧୃଷ୍ଟତା ଅବଲମ୍ବନ କରନ୍ତି, ତାହେଲେ ଯାତ୍ରାରେ ଖର୍ଚ୍ଚ ହେଇଥିବା ସମସ୍ତ ଖର୍ଚ୍ଚ ତାଙ୍କୁ ବହନ କରିବାକୁ ପଡ଼ିବ। ସେତେବେଳେ ତାଙ୍କୁ ଆଉ କେହି ରକ୍ଷା କରିପାରିବେନି, ସମସ୍ତ ଖର୍ଚ୍ଚ ସିଏ ଦେବେ। ତେଣୁ ସମସ୍ତଙ୍କୁ ଅନୁରୋଧ ଗାଁ ତରଫରୁ, ସମସ୍ତ ଭାଇମାନେ ପିଲାମାନେ ଉଦ୍ଧତାମି ନ ହେଇ ନାଟକଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତେଣୁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରି ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରୁଛୁ ଆମେ, ତେଣୁ ଆମକୁ କ୍ଷମା କରିବେ। ବ୍ରାହ୍ମଣୀ ଦେବୀ ମନ୍ଦିରକୁ ଦାନ କରି ଆପଣମାନଙ୍କର ବହୁମୂଲ୍ୟ ଯୋଉ ପଇସା ଅଛି ଦାନରେ ଟିକେ ଭାଗି ହେବେ ଏବଂ ଏ ଗାଁକୁ ଭଲ ପାଇବେ। ସମସ୍ତଙ୍କୁ ଅନୁରୋଧ, ଯୋଉ ଝିଅମାନେ ବାହାରେ ବାହା ହେଇଛନ୍ତି, ଯୋଉମାନେ ବାହାରେ ରହୁଛନ୍ତି, ଗାଁ ପ୍ରତି ଟିକେ ସମସ୍ତଙ୍କର ମନୋବୃତ୍ତି ରହୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଏତିକିରେ ଆମେ ସମାପ୍ତି କରୁଛୁ। ଧନ୍ୟବାଦ ସମସ୍ତଙ୍କୁ।